ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଠାରେ ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ ପକ୍ଷରୁ ବୁଷ୍ଟର ଡୋଜ ଉଦ୍ଘାଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଠାରେ କୋଭିଡ-୧୯ ର ବୁଷ୍ଟର ଡୋଜ ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ ପକ୍ଷରୁ ଆୟୋଜିତ କରାଯାଇଛି। ଏହି ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ ସହଯୋଗରେ ୧୮ ବର୍ଷରୁ ଅଧିକ ଏବଂ ୬ ମାସ ପୂରଣ କରିଥିବା ଦ୍ୱିତୀୟ ଡୋଜ ସମସ୍ତ ହିତାଧିକାରୀଙ୍କୁ କରୋନା ଟୀକା ନେଇପାରିବେ। ଏହି ବୁଷ୍ଟର ଡୋଜ ଟୀକା ସମସ୍ତେ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନେଇପାରିବେ। ଏହି ବୁଷ୍ଟର ଡୋଜ କାର୍ଯ୍ୟକ୍ରମଟି ୭୫ ଦିନ ଧରି ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ କ୍ୟାମ୍ପ କରି ଯେମିତି ଜନସାଧାରଣଙ୍କୁ ସାମିଲ ହୋଇପାରିବେ ଓ ସମସ୍ତ ହିତାଧିକାରୀ ବୁଷ୍ଟର ଡୋଜ ନେଇପାରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ର ଅଧିକାରୀ ଶ୍ରୀ ସଙ୍କର୍ଷଣ ଗାହାଣ ଫିତା କାଟି ୭୫ତମ ଭାରତ ଆୟୁଷ୍ମାନ ର ଅଭିଯାନକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ଲାନ୍ ଇଣ୍ଡିଆର ସହକର୍ମୀ କଳ୍ପନା ସାହୁ, ସୁରେଶ ନାୟକ, ମେଘନାଦ ସାହୁ, ରଞ୍ଜିତା ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଉ କିପରି ଭାବରେ ଆପଣ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ମାନେ ଭଲ ଲାଗୁଛି ଥାର୍ଡ଼ ଡୋଜ୍ ନେଇନା। ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଥାର୍ଡ଼ ଡୋଜ୍ ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି।
ବୁଷ୍ଟର ଡୋଜ ତ ଯାହାହେଲେ ଆମ ପାଇଁ ଦରକାର। ଆମେ ଦ୍ୱିତୀୟ ଡୋଜ ନେଇସାରିଛୁ, ତାପରେ 9 ମାସ ବି ଏଇଟା କଭର କରିସାରିଲାଣି। ଏଇଟା ନେବାରେ ଭଲ ଅନୁଭବ ଆମେ କରୁଛୁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଧନ୍ୟବାଦ ଦେବୁ। ଏଇ
ବର୍ଷରୁ ଅଧିକ ଆଜିଠୁ 15 ତାରିଖରୁ ଡିସାଇଡ଼୍ ହେଲା ଯେ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଇଁ 75 ଦିନ ପର୍ଯ୍ୟନ୍ତ ଏଇଟା ଫ୍ରି ଦିଆହେବ 18ରୁ 59 ବର୍ଷ ପର୍ଯ୍ୟନ୍ତ। ଏଇଟା ତେଣୁ ଆଜିଠୁ ଆମର ଆଜି ଷ୍ଟାର୍ଟ ହେଲା। ଆଜି
କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ?
ଆମର 8ଟାରୁ 1 ପର୍ଯ୍ୟନ୍ତ।
ଅନଲାଇନ୍ ହେଇପାରିବ ନା?
ହଁ, ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ।
କେତେ?
15 ଆଜିଠାରୁ ଭାରତ ସରକାରଙ୍କର ନିୟମ ଅନୁଯାୟୀ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତରେ 18ରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଷ୍ଟର ଡୋଜ ବା ପ୍ରିକସନ୍ ଡୋଜ ଦିଆଯାଉଛି ଏବଂ ସମସ୍ତଙ୍କୁ ଏଇ ମାଗଣାରେ ବି ମଧ୍ୟ ଦିଆଯାଉଛି। ଯେହେତୁ ଭାରତ ସରକାରଙ୍କର 75ତମ ଅମୃତ ମହୋତ୍ସବ ଉପଲକ୍ଷେ ଇଏ ପଦକ୍ଷେପ ନେଇଛନ୍ତି ସରକାର, ସେଥିପାଇଁ ସମସ୍ତଙ୍କ ସହଯୋଗ କ୍ରମେ ଏବଂ ଓଡ଼ିଶା ସରକାର ସମସ୍ତଙ୍କୁ ନେଇକି ଇଏ ଟୀକାକରଣ ଅଭିଯାନ ଚାଲିଛି। ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମଣ ଅଧିକା ଦେଖିବାକୁ ପାଉଛୁ, ତେଣୁ ସରକାରଙ୍କ ତରଫରୁ ଇଏ ପଦକ୍ଷେପ ନେଇଛନ୍ତି ଏବଂ ଆମେ ସେଇ ପଦକ୍ଷେପ ମାନିକି ଆମର ସବୁ ସେଣ୍ଟରରେ ଆମେ ସମସ୍ତଙ୍କୁ, ଯେଉଁ ବର୍ଗର ଲୋକମାନେ ଆସୁଛନ୍ତି, ତାକୁ ଆମେ ଫ୍ରିରେ ମଧ୍ୟ ଦେଉଛୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଏବଂ ଆମକୁ ପ୍ଲାନ୍ ଇଣ୍ଡିଆ ଯେଉଁ NGO ଅଛନ୍ତି ସାହାଯ୍ୟ କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ତରଫରୁ ସାର୍ମାନେ ଆସିକି ଆମକୁ ସୁପରଭିଜନ କରୁଛନ୍ତି, ଆମକୁ ବତାଉଛନ୍ତି ଏବଂ ଟୀକାକରଣ କେମିତି ସୁରୁଖୁରୁରେ ହେବ ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ ଏବଂ ସଜାଗ ମଧ୍ୟ ଅଛୁ।
କ'ଣ କହିବେ, ଆଜି ଯେଉଁ ବୁଷ୍ଟର ଡୋଜ ନେଲେ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଅନୁଭବ କରୁଛନ୍ତି?
କ'ଣ କିଛି ନାହିଁ, ଏମିତି କିଛି କଷ୍ଟ ହେଉନି, କିଛି ଲାଗୁନି। ଟୀକାଟା ନେଲେ ଭଲ ସମସ୍ତଙ୍କ ପାଇଁ।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ସମସ୍ତଙ୍କ ପାଇଁ ଟୀକାଟା ଜଲ୍ଦି ମାନେ ସମସ୍ତଙ୍କ ଠି ଆସିପାରିଲା ଥାର୍ଡ଼ ଡୋଜ୍ଟା। ଧନ୍ୟବାଦ ଜଣାଉଛୁ ଆଉ।